ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଅଟା କେକ୍ର ରେସିପି। ତା ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ। ମୁଁ ତା ପାଇଁ ନେଇଛି କ୍ଷୀର, ଅଟା, ଚିନି, କିଛି ଚେରି, କିଛି କିସମିସ୍, ଏଇଠି ଖାଇବା ସୋଢ଼ା ନେଇଛି, କିଛି କାଜୁ ନେଇଛି, ବେକିଂ ପାଉଡ଼ର ନେଇଛି, ଭେନିଲା ଏସେନ୍ସ ନେଇଛି। ମୁଁ ଏଠି ତେଲ ନେଇଛି। ଆପଣମାନେ ଚାହିଁଲେ ତେଲ ବଦଳରେ ଘିଅ ନେଇପାରିବେ। ଚାଲନ୍ତୁ ଏବେ ବନେଇବା। ମୁଁ ଏଠି କହି ରଖୁଛି ଯେ ମୁଁ ଏଠି 3ଟା କେକ୍ ପାଇଁ ନେଇଛି। ଆଉ ତା ପାଇଁ ତା'ର କ୍ୱାଣ୍ଟିଟି ହେଉଛି, ମୁଁ 1 କେଜି ଅଟା ନେଇଛି, ତ ହାଫ୍ କେଜି ଚିନି ନେଇଛି, 750 କ୍ଷୀର ନେଇଛି ଆଉ 250 ଗ୍ରାମ ତେଲ ନେଇଛି। ଦେଖନ୍ତୁ, ଏବେ ତେଲ ଆଉ କ୍ଷୀରକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଆପଣମାନଙ୍କୁ ବି କହିଥିଲି କି ମୁଁ ଜନ୍ମାଷ୍ଟମୀରେ ମୋର ଗୋଟେ ସାଙ୍ଗ ଘରକୁ ଯିବି, ତ ସେଥିପାଇଁ ମୁଁ ଆଜି କେକ୍ ବନାଉଛି। ସେଥିପାଇଁ ବହୁତ କ୍ୱାଣ୍ଟିଟିର ବନାଉଛି। ତ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆପଣ ଯେତିକି ଅଟା ନେବେ, ତ ସେଇ ହିସାବରେ ଚିନି, କ୍ଷୀର, ତେଲ ଆପଣମାନେ ନେଇପାରିବେ। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି ତେଲ ଆଉ ଆମର କ୍ଷୀର। ମୁଁ ଏବେ ଏଠି ଚିନି ପକାଇ ନେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଥାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। ଆପଣ ଭାବୁଥିବେ, କାହିଁକି ମଇଦା କେକ୍ କଲେନି, ଅଟା କେକ୍ କାହିଁକି କଲେ? ତ ଅଟା କେକ୍ଟା ଟିକେ ପିଲାମାନଙ୍କ ପାଇଁ ହାଇଜେନିକ୍ ହେଇଥାଏ। ତ ପିଲା ଯେହେତୁ ଆଜି ଗୋପାଳର ଜନ୍ମଦିନ, ତ ମୁଁ ସେଥିପାଇଁ ଭାବିଲି କି ଆଜି ମୁଁ ଅଟା କେକ୍ ବନେଇବି। ଏବେ ମୁଁ ଅଟା ଭଲ ଭାବରେ ଗୋଳେଇ ଦେଲିଣି। ତ ଅଳ୍ପ ଅଳ୍ପ କରିକି ଅଟା ଗୋଳେଇବେ, ନହେଲେ ବିଣ୍ଡା ରହିଯିବ ଯଦି, କେକ୍ ଆମର ଭଲରେ ହେବନି। ଆଉ ମୁଁ ଏଠି ନିଜେ ଗହମ କିଣିକି, ଧୋଇକି, ଚୁରେଇକି, ମାନେ ଚୁରା ହେଇଛି। ତ ଗୋଟେ ଗୋଟେ ରହିଯାଇଛି ଗହମ, ତ ମୁଁ ତାକୁ ଧୀରେ ଧୀରେ ଆଡ଼େଇ ନେଉଛି। ଏବେ ଆମର ସବୁ ଡ୍ରାଏ ଫ୍ରୁଟ୍ସ ବି ମୁଁ ପକାଇ ନେଲିଣି। ପକାଇ ଦେଲା ପରେ ଏକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ଭଲସେ ଗୋଳେଇବା ଦରକାର, କାହିଁକି ନା ବିଣ୍ଡା ରହିଗଲେ ଆମର କେକ୍ ଭଲ ହେବନି। ଆଉ ଆପଣ ମାନେ ଆଜି ଜନ୍ମାଷ୍ଟମୀରେ କୁଆଡ଼େ କୁଆଡ଼େ ବୁଲିଗଲେ, କ'ଣ କେମିତି କଲେ, ନିଶ୍ଚୟ ଜଣେଇବେ। ମୁଁ ଏଠି ଖାଇବା ସୋଢ଼ା 1.5 ଚାମଚ ନେଇଛି ଆଉ ବେକିଂ ପାଉଡ଼ର ଏଠି ମୁଁ 3 ଚାମଚ ନେଇଛି। ଆଉ ଏଠି ଭେନିଲା ଏସେନ୍ସ ମୁଁ 1 ଚାମଚ ନେଇଛି, 1 1.5 ଚାମଚ ନେଇଛି। ମୁଁ ଏଠି ଅମୁଲ ବି ପକେଇଛି। ତ ଆପଣମାନେ ଚାହିଁଲେ ଅମୁଲକୁ ନ ନେଲେ ବି ଚଳିବ। ଆଉ ମୁଁ ଯେଉଁ ଇଲାଚି ରଖିଥିଲି, ତାକୁ କୁଟିକି ଏବେ ପକାଇ ନେଇଛି, ଟିକେ ସ୍ମେଲ୍ ଭଲ ହେବ। ଆମର ଦେଖନ୍ତୁ, ଏବେ ବ୍ୟାଟର ପ୍ରସ୍ତୁତ ହେଇଗଲାଣି। ଆମର ଏଇଟା ବେଶୀ ପାଣି ହେବନି କି ବେଶୀ କାଠୁଲିଆ ହେବନି। ତ ଦେଖନ୍ତୁ, ଏବେ ମୋ ବ୍ୟାଟର ତ ଆପଣମାନେ ଦେଖୁଛନ୍ତି। ଆଉ ମୋ ପୁଅ, ଏଇଟା ସାନ ପୁଅ ମୋର ଭିଡ଼ିଓ କରୁଛି, ତ ଟିକେ ହଲଚଲ ହଲଚଲ କରିଦେଉଛି, ତ ସେଥିପାଇଁ ସରି। ଏବେ ମୁଁ ଓଭେନରେ ବସେଇଦେବି। ଆପଣମାନଙ୍କ ପାଖରେ ଯଦି ଓଭେନ୍ ନାହିଁ, ତାହେଲେ ଆପଣମାନେ କଡ଼େଇରେ ତେଲ, କଡ଼େଇରେ ଲୁଣ ଦେଇ ତା ଉପରେ ବସେଇ ପାରିବେ। ସେମିତି କିଛି ନାହିଁ କି ଓଭେନରେ ହିଁ କେକ୍ ବନିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ମୋର କେକ୍ ତ ହେଇଗଲାଣି। ମୁଁ ଆକୁ 45 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ଆକୁ ମଝିରେ ଆପଣ ଦେଖିବେ ଚାକୁ ମାରିକି କି ହେଇଗଲାଣି କି ନାହିଁ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଚାକୁ ମାରୁଛି, ଚାକୁରେ ତ ଲାଗୁନି। ବର୍ତ୍ତମାନ ମୋ କେକ୍ ପ୍ରସ୍ତୁତ ହେଇଗଲାଣି। ଆଉ କେତେ ସୁନ୍ଦର ବି ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତା ଉପରେ ଯେଉଁ ଚେରି ଦିଆହେଇଛି, ଆହୁରି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଛି। ଆପଣମାନେ ତ ଦେଖିପାରୁଥିବେ। ଆଉ ଆପଣମାନେ ନିଜେ ବନାନ୍ତୁ, ତ ଜାଣିପାରିବେ କି କେତେ ଭଲ ହେଇଛି। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଗୋଟେ କେକ୍ର ରେସିପି ବାୟୋରେ ଦେଇଦେଇଛି, ଆପଣ ଦେଖିନିଅନ୍ତୁ। ରହୁଛି।